XYZ ଚ୍ୟାନେଲରେ ରହିବନି। ତମେ ବିର୍ସା ମୁଣ୍ଡା ଷ୍ଟାଡିୟମଟାକୁ ଏକ ନମ୍ବର ଦେଖାଅ, ନ ଦେଖେଇଲେ ତମେ ଆଉ ରହିବନି। ତମେ ରବିଶ କୁମାରର ଟ୍ୱିଟରକୁ ଲାଇକ୍ କରିଛ, ତମକୁ ଚାକିରିରୁ ବାହାର କରାଯିବ। ଏ ଅବସ୍ଥା ଅନ୍ତତଃ ସମୟରେ ନାହିଁ, ଯେଉଁଟାକି ବଡ଼ ବଡ଼ ଚ୍ୟାନେଲରେ ହେଉଛି। ତାମାନେ ଆପଣମାନେ ନିଜକୁ ପ୍ରାଞ୍ଜଳ ଭାବରେ ଖୋଲିକିରି କହିପାରିବେ। ତ ଏବେ ରହିଲା କଥା ଯେ ମୁଁ କ'ଣ କହିଲେ ମୋ ଚ୍ୟାନେଲ ଆଗେଇବ। ଅତି କଦର୍ଯ୍ୟ ଭାବରେ ଏବେ କିଛି ମିଡ଼ିଆ ଷ୍ଟୋରି କ'ଣ, 4.5 କୋଟି ଲୋକ, ସେଥିରୁ 3.5 କୋଟି ପାଖାପାଖି 3 କୋଟି 37 ଲକ୍ଷ ଲୋକ, ମାନେ ଅକ୍ଟୋବର ମାସର ଡାଟା ଥିଲା, ହୁଏତ ଏ ଭିତରେ 3.5 କୋଟି ଲୋକ ବି ମାନେ ୟୁଜ୍ କଲେଣି ମୋବାଇଲ ଫୋନ୍। ଏବଂ ଯିଏ ମୋବାଇଲ ୟୁଜ୍ କରୁଛି, ଆମର ସିଷ୍ଟମ୍ ଏମିତି ହେଇଛି, ଆଗ ଏକ ନମ୍ବର ଜିଓ, ଦେନ୍ ଏୟାରଟେଲ୍, ଦେନ୍ ବିଏସ୍ଏନ୍ଏଲ୍, ଦେନ୍ ଆଇଡ଼ିଆ, ଇଏ ସମସ୍ତେ ଡାଟା 100% ରହୁଛି। ଯେଉଁଠି ଗୋଟେ ସମ୍ବଲପୁର ଇଣ୍ଟେରିୟର ଆଦିବାସୀଟେ ୟୁଟ୍ୟୁବ୍ ୟୁଜ୍ କରୁଛି, ତାମାନେ ସମସ୍ତେ ଜାଣିଦେଲେଣି। ମୁଁ ନିଜେ ଦେଖିଛି, ଆପଣଙ୍କର ମାଲକାନଗିରିରେ ବଣ୍ଡା ଘାଟିରେ ବି ଲୋକ ଦେଖୁଛନ୍ତି। ଆମେ ବଣ୍ଡା ଘାଟିରେ ମୁଁ ନ୍ୟୁଜ୍ ୱାର୍ଲଡର ଚିଫ୍ ଏଡିଟର ଥିଲାବେଳେ ଥରେ ଯାଇଥିଲି। ମୋ ଅଭିଜ୍ଞତା ବି କହିବାକୁ କହିଛନ୍ତି ରାକେଶ ଭାଇ, ସେଥିରୁ ଆପଣ ବୁଝିପାରିବେ। ସେ ବଣ୍ଡା ଘାଟିରେ କ'ଣ ହୁଏ, ତାଙ୍କ ସ୍ୱାମୀମାନେ କମ୍ ଏଜ୍ର, ସ୍ତ୍ରୀମାନେ ଟିକେ ଅଧିକ ଏଜ୍ର ଥାନ୍ତି। ବଣ୍ଡା ଗୋଟେ ଆମର ଯେଉଁ 62 63 ଟା ଆଦିମ ଆଦିବାସୀ, ମାନେ ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ତା ଭିତରୁ ସେ ଗୋଟିଏ। ତାଙ୍କୁ ଥରେ ସେମାନେ ମଦ ପିଇଲା ମାନେ ତାଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆମେ ଗୋଟେ ଷ୍ଟୋରି ପାଇଁ ଯାଇଥିଲୁ, ମୋର ସେ ରିପୋର୍ଟର, ମାଲକାନଗିରି ରିପୋର୍ଟରକୁ ନେଇକିରି ମୁଁ ଆଉ ଜଣେ କ୍ୟାମେରାମ୍ୟାନ୍ ଆମେ ଯାଇଥିଲୁ। ସିଏ କେବେ ତାଙ୍କର ଗୋଟେ ବାଇଟ୍ ନେଇଛି ସେ ବଣ୍ଡା ପିଲାଟିର, ମୋ ରିପୋର୍ଟର ପ୍ରସାଦ ବୋଲି ରିପୋର୍ଟର, ଏବେ କଳିଙ୍ଗରେ ଅଛି। ମାଲକାନଗିରିରୁ କିଏ ଅଛନ୍ତି କି? ମାଲକାନଗିରିରୁ ତ ସିଏ ନେଇଛି। ସେ ବଣ୍ଡା ପିଲାଟି ତାକୁ ଜଗିଲା ରାକେଶ, କହିଲା, ତୁ ମୋ ବାଇଟ୍ ନେଇଛୁ, ଦେଖେଇନୁ। ଗାର ଟାଣିଦେଲା ତା ଟାଙ୍ଗିଆରେ, କହିଲା, ଏଇଟା ଅତିକ୍ରମ କରିବୁ, ତୋତେ ହାଣିଦେବି। ମଦ ପିଇଛି। ଆପଣମାନେ ଭାବୁଥିବେ ଯେ ହାଣ୍ଡିଆ ଫାଣ୍ଡିଆ ନାହିଁ, ସେଠି ବି ବିଦେଶୀ ମଦ ପହଞ୍ଚି ସାରିଲାଣି। ବଣ୍ଡା ଘାଟି, ଆମେ ସାଧାରଣତଃ ଓଡ଼ିଶାରେ ବଣ୍ଡାକୁ ସବୁଠାରୁ ପ୍ରିମିଟିଭ୍, 5000 ବର୍ଷ ପୁରୁଣା ଆଦିମ ଆଦିବାସୀ ବୋଲି ଭାବୁ। ଆଦିବାସୀ ବହୁତ ଅଛନ୍ତି, ବଟ୍ ଆଦିମ ଆଦିବାସୀ ଭାବରେ ତାକୁ ମାନୁ। ସେ ପୁରା ଗାର ଟାଣିଲା ଏବଂ କହିଲା, ତୁ ଏଇଠୁ କ୍ରସ୍ କରିବୁ, ତୋତେ ମାରିଦେବି, ମାରିଦେବି। ଆଉ ସେ ବି ମାରିଦେଇଥିଲା, କାରଣ ସେମାନେ ପୁରା ସେ ଦୃଷ୍ଟିକୋଣରୁ ପାଠ। କହିବାର ଉଦ୍ଦେଶ୍ୟ ହେଉଛି ଯେ ସିଏ ମଧ୍ୟ ମୋବାଇଲରେ ଦେଖୁଛି ଯେ ମୋଠୁ ବାଇଟ୍ ନେଲୁ, କାହିଁ ସେଇଟା ବାଜିଲାନି, ତୋ ନ୍ୟୁଜ୍ ୱାର୍ଲଡ ଓଡ଼ିଶାରେ କାହିଁକି ବାଜିଲାନି? ମେ ବି ସେ ମଦ ପିଇକି କ'ଣ ବାଇଟ୍ ଦେଇଥିବ, ଇଏ ତାକୁ ପଠେଇଛି। କାରଣ ଏ ସିଷ୍ଟମରେ ସବୁ ବାଇଟ୍ ବାଜେନି, ଶହ ଶହ ସଂଖ୍ୟାରେ ଷ୍ଟୋରି ଆସେ, କେଉଁଟା ଯାଏ, କେଉଁଟା ଯାଏନି। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲା, ତାକୁ ପୁରା ଜଗିଲା, ଆଉ ସେ ବି ସାହସ କରିପାରିଲାନି ଅତିକ୍ରମ କରିବା। କେଉଁଠି ନା କେଉଁଠି ମୁଁ ଯିବା ପୂର୍ବରୁ ପଢ଼ିଥିଲି, ହୋମୱାର୍କ କରିଥିଲି ଯେ ତାଙ୍କ ସ୍ତ୍ରୀମାନେ ତାଙ୍କ ଉପରେ ହାବି ନୁହଁ, ଯାହା ଚାହିଁବେ କରିପାରିବେ। ତେଣୁ ମୁଁ ଜଣକୁ ଠାରିଲି, ସେ ତା ସ୍ତ୍ରୀକୁ ଡାକିଲା, ତା ସ୍ତ୍ରୀ ତାକୁ ଭିଡ଼ି ଭିଡ଼ିକି ନେଲା। ସ୍ତ୍ରୀକୁ ମାନନ୍ତି ସେମାନେ, ଏଇଟା ହେଲା ତାଙ୍କର ଜାତିର। ତ ଆପଣ ଯେତେବେଳେ ଗୋଟେ ଷ୍ଟୋରି ଭିତରକୁ ଯାଉଛନ୍ତି ବା ଗୋଟେ ଷ୍ଟୋରିକୁ ଲକ୍ଷ୍ୟ କରୁଛନ୍ତି, ତା ଭିତରେ ଆପଣଙ୍କୁ ବହୁତ ଗୁଡ଼ିଏ ହୋମୱାର୍କ କରିବାକୁ ପଡ଼ିବ, ନିଜେ ବି ବହୁତ ଜିନିଷ ଜାଣିବାକୁ ପଡ଼ିବ। ସୋ that କ'ଣ ହେବ, ଆପଣ ସେ ଅଞ୍ଚଳରେ ସେ ଜାଣିଛି ଇଏ ରିପୋର୍ଟର। ଯଦି ଗୋଟେ ଛୋଟ ଲୋକଟେ, ଆଦିବାସୀ ଲୋକଟେ ଜାଣିପାରୁଛି, ଛୋଟିଆ ମାନେ ପାଠପଢ଼ା ଲୋକଟେ ଆଉ ଅଳ୍ପ ଆୟ ବର୍ଗର, ତାହେଲେ 100% ସମସ୍ତେ ଜାଣୁଥିବେ। ପ୍ରସଙ୍ଗ ଏବେ ବଡ଼ ଇଏ ହେଉଛି ଯେ ଆମେ କାହା ଚାରିପଟେ ଘୁରି ବୁଲୁଛେ। ଜଣେ ଯେଉଁଟା କଲା, ଆମେ ସମସ୍ତେ କ'ଣ କରୁଛେ? ମେଣ୍ଢା ଭଳିଆ ତାରି ବାଇଟ୍ ନେଉଛେ। କ'ଣ ନା ଏବେ ଷ୍ଟୋରି କହିଲେ କ'ଣ ନା ଏବେ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ, ଆଉ ଗୋଟେ କିଏ ନିଶା ମହାରାଣା ହେଲା, ସେମାନେ ଆସିଛନ୍ତି। ଇସାକ ମୁଣ୍ଡା ନ୍ୟାସନାଲ ଆଉ ଇଏରେ ପ୍ରଭାବ ପକେଇଛି, କେହି ବି ୟା ଭିତରୁ ନାଁ କହିପାରିଲେନି। କିନ୍ତୁ ରାଣୀ ପଣ୍ଡା, କାହିଁକିନା ସେଠି କ'ଣ ହେଉଛି ଯେ ବହୁତ ଖରାପ ଭାବରେ ଆମେ ନ୍ୟୁଜ୍ଟାକୁ ବା ମିଡ଼ିଆଟାକୁ, ସେଇଟା ସବୁ ଲୋକଙ୍କର କିଛି ଦରକାର ନାହିଁ, ଲୋକଙ୍କର କିଛି ଆବଶ୍ୟକତା ନାହିଁ। ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବାହା ହେବେ ନ ହେବେ, ସେ ତ ଗୋଟେ ଡିଷ୍ଟର୍ବ ଲାଇଫ୍ ଭିତରେ ଦେଇକି ଯାଇଛନ୍ତି, ହେଲା। କିନ୍ତୁ ମିଡ଼ିଆକୁ ଜାଣି ଶୁଣିକିରି ଏବେ ଏଇ ଭିତରେ ଡାଇଭର୍ସନ୍ ଦିଆଯାଉଛି। କାହିଁକି ଡାଇଭର୍ସନ୍ ଦିଆଯାଉଛି ନା ଆପଣ 22 ବର୍ଷ ଶାସନ ବା କେନ୍ଦ୍ରର ଶାସନକୁ ନଜର କରିପାରିବେନି। ଆପଣମାନେ ବର୍ତ୍ତମାନ ଦଳୀୟ ସାମ୍ବାଦିକ ହେଇଗଲେଣି। ଇଏ କେଉଁ ପାର୍ଟିର ସାମ୍ବାଦିକ, କେଉଁ ପାର୍ଟିର, ଇଏ କେଉଁ ପାର୍ଟିର? ସେ ପର୍ଯ୍ୟାୟରୁ ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେ ପର୍ଯ୍ୟାୟରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଆମ ଅଞ୍ଚଳର ଲୋକମାନଙ୍କୁ ଆଗ ଟାର୍ଗେଟ୍ କରନ୍ତୁ। ଯେମିତି ସେ ଅନ୍ଧ ଲୋକ ଗୋଟେ ମଝିରେ କନକରେ ମୁଁ ଦେଖିଥିଲି, ଗୋଟେ ଛୋଟ ଛୁଆଟେ, ଅନ୍ଧ ଛୁଆଟେ, ଦୃଷ୍ଟିହୀନ ଛୁଆଟେ, ସିଏ ବିଡ଼ିଓକୁ ଗାଳି ଦେଉଛି, ମୁଁ ଦୃଷ୍ଟିହୀନ ବୋଲି କ'ଣ ଆପଣ ଦୃଷ୍ଟିହୀନ କି? ମୋ ସ୍କୁଲରେ କାହିଁକି ଶିକ୍ଷକ ଦେଉନାହାନ୍ତି? ଏ ଭିଡ଼ିଓ ଏତେ ଅଳ୍ପ, କେତେ ଅଳ୍ପ ସେକେଣ୍ଡର ଭିଡ଼ିଓ କେତେ ପାୱାରଫୁଲ୍ ରହିଛି, ହେଲା। ତେଣୁ ଆପଣ ଆପଣଙ୍କ ଅଞ୍ଚଳର ଆଗ କ'ଣ କଣ୍ଟେଣ୍ଟ ନେବେ, ସେଇଟାକୁ ଆଗ ଠାବ କରନ୍ତୁ। ଆପଣଙ୍କ ଅଞ୍ଚଳର କଣ୍ଟେଣ୍ଟ କ'ଣ? ଡିଜିଟାଲ ମିଡ଼ିଆରେ ଏବେ କେଉଁ କଣ୍ଟେଣ୍ଟକୁ ଲୋକ ଦେଖିବାକୁ ଚାହୁଁଛନ୍ତି? ଲୋକ ଦେଖିବାକୁ ଚାହୁଁଛନ୍ତି ବେଶୀ ଓଡ଼ିଶାରେ, ଓଡ଼ିଶାକୁ ଯାହା ଆମେ ରିସର୍ଚ୍ଚ କରୁଛୁ ଯେ ଯେତେ ପ୍ରାଙ୍କ, ଯେତେ କମେଡ଼ି ଟାଇପ୍ର ଭିଜୁଆଲ ବା ଇଏ, ତାକୁ ଦେଖିବାକୁ ଚାହୁଁଛନ୍ତି। ଚିଫ୍ ମିନିଷ୍ଟର ପାଣ୍ଡିଆନକୁ ଜିଭ ଦେଖେଇଲେ, ଦେଖିଛନ୍ତି ନା ସେ ଭିଜୁଆଲ? ସେଟାକୁ ଗଲା କାହିଁ ଗଲା ନା ତା ପଛରେ କୋଉଠି ନା କୋଉଠି ଗୋଟେ ପ୍ରାଙ୍କ ବା କମେଡ଼ିର ଇଏ ରହୁଛି। ସବୁଠାରୁ ବେଶୀ ପପୁଲାର ପ୍ରୋଗ୍ରାମ ଥିଲା ନ୍ୟୁଜ୍ ବ୍ୟୁରୋ, ପଲିଟିକାଲ ସର୍କସ। କାହିଁକି ନା 22 ବର୍ଷ ଯେତେବେଳେ ଗୋଟେ ସ୍ଥିର ଶାସନ ରହିବ, ଲୋକ ହାଲକା ହେଇଗଲେଣି, ନନ୍ ହାପନିଂ ଷ୍ଟେଟ୍, କିଛି ଘଟଣା ଫ୍ରିକ୍ୱେଣ୍ଟଲି ଘଟୁନି। 9 ବର୍ଷ ବ୍ୟବଧାନରେ ଗୋଟେ ଘଟଣା ଘଟୁଛି କି 10 ବର୍ଷ ବ୍ୟବଧାନରେ ଘଟୁଛି, ଯେଉଁଟା ମିଡ଼ିଆ ପାଇଁ ଆକର୍ଷିତ, ସେଇଭଳିଆ ଘଟଣା ଘଟିଲା ବେଳକୁ ଡେରି ହେଉଛି। ତେଣୁ ଲୋକ କ'ଣ କରୁଛନ୍ତି? ଆରାମରେ ଟଙ୍କିକିଆ ଚାଉଳ ପାଇଲେ, ବାକି ତାଙ୍କ ଶାନ୍ତିରେ ରହିଲେ। ତ ସେ ଜାଗାରେ କ'ଣ ଯେ ଆପଣଙ୍କୁ ସେଇ ଚରିତ୍ର ଗୁଡ଼ାକୁ ଧରିବାକୁ ପଡ଼ିବ। ଗାଁର ବିଭିନ୍ନ ଚରିତ୍ରକୁ ଆପଣ ନେଇପାରିବେ ଡିଜିଟାଲ ମିଡ଼ିଆରେ, ହେଲା। ଡିଜିଟାଲ ମିଡ଼ିଆରେ ଆପଣ ନେଇପାରିବେ, ଏଜୁକେସନକୁ ଟାର୍ଗେଟ୍ କରିପାରିବେ। ଡିଜିଟାଲ ମିଡ଼ିଆରେ ଆପଣ ଫୁଡ଼କୁ ଟାର୍ଗେଟ୍ କରିପାରିବେ, ଯେଉଁଟା ୟୁଟ୍ୟୁବ୍, ଫେସବୁକ୍ରେ ବେଶୀ ଚାଲିଛି, ହେଲା। ସେକ୍ସ ଗୋଟେ ପାର୍ଟ, କିନ୍ତୁ ସେକ୍ସଟା ନୁହଁ ଯେ ଏଭଳିଆ ଗୋଟେ ଶବ୍ଦ, ଅତି ଅଭଦ୍ର ଭଳିଆ ଶବ୍ଦ ପକେଇକିରି ଆମେ ସେ ଗ୍ରୁପକୁ ଆକର୍ଷିତ କରିକି କିଛି ଲାଭ ନାହିଁ। ଯାହା ହଉନା କାହିଁକି, ଏନଡିଟିଭି ତାର ସେତିକି ଇମେଜ ରଖିଥିଲା ବୋଲି ତାକୁ ଗୋଟେ ବଡ଼ ଗ୍ରୁପ କିଣିବାକୁ ଚେଷ୍ଟା କଲା। ତେଣୁ ସମୟ ଯେଉଁ ଫାଉଣ୍ଡେସନ ଯେଉଁ ପର୍ଯ୍ୟାୟରେ ଠିଆ ହେଇଛି, ହେଲା, ସମୟର ଯେଉଁ ମୂଳ ବସନ୍ତ ବାବୁ ଯେତେବେଳେ ୟାକୁ ଇଏ କରିଥିଲେ, ସେ ଚାହୁଁଥିଲେ ଗୋଟେ ଅନ୍ୟାୟକୁ ପ୍ରତିରୋଧ କରୁ। ତ ସେତେବେଳେ ତ ତାଙ୍କ ଗଭର୍ଣ୍ଣମେଣ୍ଟର ଶାସନ ଥିଲା। ତା ସତ୍ତ୍ୱେ ବି ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ରିଅଲିଟିଟା ଆସୁ ସାମ୍ନାକୁ। ତେଣୁ ସତକୁ ସାମ୍ନାକୁ ଆଣିବାକୁ ହେଲେ ଆପଣମାନେ କେବେ କମ୍ପ୍ରମାଇଜ୍ କରନ୍ତୁନି। ଆପଣମାନେ ଫର୍ଚୁନେଟ୍ ଯେ ଏଭଳି ଗୋଟେ ମିଡ଼ିୟମରେ କାମ କରୁଛନ୍ତି ଏବଂ ଫର୍ଚୁନେଟ୍ ଯେ ଆପଣଙ୍କୁ ପରିଚୟ ଦେବାକୁ ହେବନି, କେଉଁ ସମୟ ବୋଲି କେହି କହିବେନି ଓ କେଉଁ ଓଡ଼ିଶା ଭାସ୍କର କହିଥାନ୍ତେ, କେଉଁ ପ୍ରତିଦିନ କହିଥାନ୍ତେ, କିନ୍ତୁ କେଉଁ ସମୟ ବୋଲି ଓଡ଼ିଶାରେ କେହି କହିବେନି। 4.5 କୋଟି ଲୋକ ଜାଣିଛନ୍ତି ସମୟକୁ ଏବଂ ବାହାରେ ରହିଥିବା ନନ୍ ଓଡ଼ିଆ ଯେଉଁମାନେ ନନ୍ ରେସିଡେଣ୍ଟ ଓଡ଼ିଆ, ମାନେ ଓଡ଼ିଆ ପାଖାପାଖି 50-60 ଲକ୍ଷ ବର୍ତ୍ତମାନ ବାହାରେ ଅଛନ୍ତି। ବାହାରେ ମାନେ ସାରା ପୃଥିବୀ ସାରା ଖେଳେଇ ହେଇକି ରହିଛନ୍ତି। ସୁରାଟରେ ଅଛନ୍ତି, ରାୟପୁରରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି। ବାଙ୍ଗାଲୋରର 10-12 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଆ, ଯେଉଁମାନେ IT। ତ ଆପଣଙ୍କ ମିଡ଼ିୟମଟା ଡିଜିଟାଲ ମିଡ଼ିଆରେ ଯାହା ପକେଇବେ ସେମାନେ ବି ଦେଖିବେ। ଆମେରିକା ଶିକାଗୋରେ ବି ଗୋଟେ ଲୋକ ଦେଖିବ, ଲଣ୍ଡନରେ ବି ଦେଖିବେ, ଲଣ୍ଡନରେ ବି ବହୁତ ଓଡ଼ିଆ ରହିଛନ୍ତି। ତେଣୁ ସାରା ପୃଥିବୀରେ ଓଡ଼ିଆମାନେ ମିଶିକି ରହିଛନ୍ତି, ସେମାନେ ମଧ୍ୟ ଦେଖିବେ। ତେଣୁ ଯେତେବେଳେ ବି ଯେଉଁ ଭିଡ଼ିଓଟା ଚେଷ୍ଟା କରିବେ, ତା ଶବ୍ଦ ବା ସେ ଯେଉଁ ବାଇଟ୍ରେ ଅଭଦ୍ରାମୀ ବା ଅଶ୍ଳୀଳ ଶବ୍ଦଟାକୁ ଏଡ଼େଇବେ। ରାଣୀ ପଣ୍ଡାଙ୍କର ଇଣ୍ଟରଭ୍ୟୁ ଲୋକ ଦେଖିବେ, କାରଣ ସେ ବହୁତ କମିକାଲି। ଏଠି ବେଶୀ ଲୋକ ନାହାନ୍ତି କହିଲା ଭଳିଆ। କିଏ କିଏ ଥିଲେ? ପ୍ରଦୀପ ମହାରଥୀ ଥିଲେ, ଯାହାଙ୍କୁ ଲୋକ ଦେଖିବାକୁ ଚାହୁଁଥିଲେ, କାହିଁକିନା ସେ ଯାତ୍ରା ପାର୍ଟି ଷ୍ଟାଇଲରେ କରୁଥିଲେ, ଚାଲିଗଲେ, ହେଲା। ଏବେ କିଏ ନାହିଁ, ଏବେ ଶୁଭ ରାଉତରାୟ ଅଛନ୍ତି। ତାକୁ ମନୋରଞ୍ଜନ ତାଙ୍କର ଗୋଟେ ଝିଅକୁ ମୌସୁମୀକି ଲଗେଇ ଦେଇଛି, ତୁ ସବୁବେଳେ ଚେଷ୍ଟା କର ତାଠୁ କିଛି ନା କିଛି ଆଣେ। ମନୋରଞ୍ଜନ ଥିଲେ ବେଟର ହେଇଥାନ୍ତା। ତ କାରଣ କ'ଣ? ସେଥିରେ ଜର୍ଣ୍ଣାଲିଜିମ୍ କିଛି ନାହିଁ। ହେ ଧେ, ସେ ଯେଉଁ ଷ୍ଟାଇଲ୍, ସେ ଯେଉଁ ସରଳ କଥାବାର୍ତ୍ତା, ସେଇ କଥାବାର୍ତ୍ତା ପାଇଁ ଲୋକ ଦେଖୁଛନ୍ତି। ଆଉ ଆଗରୁ ଦାମ ରାଉତ ଥିଲେ, ଏବେ ସେ ଚୁପ୍ ହେଇଗଲାଣି। ତାଙ୍କୁ ମନା ହେଉଛି, ଚ୍ୟାନେଲ ଗୁଡ଼ାକ ଯାଉନାହାନ୍ତି, ନହେଲେ ଦାମ ରାଉତ ବି ବହୁତ ବଢ଼ିଆ କରୁଥିଲେ। ତେଣୁ ତାରା ବାହିନୀପତି, ତାମାନେ କ'ଣ ଓଡ଼ିଶା କହିଲେ ଏଇ ଚାରି ପାଞ୍ଚ ଜଣ, ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ, ନିଶା ମହାରାଣା, ଆଉ ଏଇ ଯେଉଁ ପଲିଟିକାଲ ଲୋକ ଗୁଡ଼ାଙ୍କ ନାଁ କହିଲି। ବହୁତ ସେକ୍ଟରରେ ଆମେ ପଶିପାରିବା। ଅପରେସନ୍ ହେଉଛି, ହେଲା, ଲୋକ ନିଜକୁ ଯେମିତି ରିଲେଟ୍ କରିପାରିବେ। ଆମେ କେଉଁଠି କହୁନେ ମାତାଶ୍ରୀ ମୁଁ ଭୋକରେ, ଭୋକ ହେଲାଣି, ବା ଆମେ ସଂସ୍କୃତରେ ଦେବନାଗରୀରେ କଥା ଆମେ ଗୋଟେ ମାନେ ସାହିତ୍ୟ ଶବ୍ଦ ଭର୍ତ୍ତି କରିକିରି ଡିଜିଟାଲ ମିଡ଼ିଆକୁ ଆଗେଇ ପାରିବେ। ତେଣୁ ଏଇ ଇଶାକ ମୁଣ୍ଡା ବିନା ଇଏରେ, ବିଲକୁଲ ଇଏ ନଥାଇକିରି ଫର୍ମାଲିଟିଜ ନ ରଖିକି ମୁଇଁ ଆଜି ଯାଉଛେ ଏକୁ ସେ ଆମର ଗାଁରେ ଏଇଟା ହବା ସେଟା ତ ସମ୍ବଲପୁରୀ ଲାଙ୍ଗୁଏଜ ଲୋକ ଦେଖନ୍ତୁ। ତେଣୁ ସେ ସରଳପଣଟାକୁ ଆଣିବେ, ଯେଉଁଟା ମନୋରଞ୍ଜନ ବି କହୁଥିଲା ଯେ କମ୍ୟୁନିକେସନ୍ ନିହାତି ଭାବରେ ଲୋକଙ୍କ ଭାଷାରେ ହେବା ଦରକାର, ଲୋକଙ୍କ ଭାଷାରେ ହେବା ଦରକାର। ଏବଂ ପ୍ରତି ଲୋକ, 4.5 କୋଟି ଲୋକଙ୍କ ପାଖରେ ବି ଗୋଟେ ଷ୍ଟୋରି ଅଛି। ଆପଣମାନଙ୍କ ଭିତରେ ବି ନିଜର କାହାଣୀ ଅଛି। ଆପଣ ସାଇଡ଼୍ ବି ଭାଉଜ ଗୋଟେ ଲଷ୍ଟ ରେସିପି ବନେଇବେ। ଲଷ୍ଟ ରେସିପି ବୁଝୁଛନ୍ତି, ଯେଉଁ ଖାଦ୍ୟ ହଜିଗଲାଣି। ଓଡ଼ିଆ ବହୁତ ଓଡ଼ିଆ ଜାତିର ଇଏ ହେଲେ ଜଗନ୍ନାଥ। ଜଗନ୍ନାଥ ଫେମସ୍ ହେଉଛନ୍ତି କେବଳ ଖାଇବା ପାଇଁ। ତାଙ୍କର ସେଟା ଲୀଳା ଖେଳା ହେଉଛି। ଆମର ଯେଉଁ ଚାରିଧାମରୁ ପୁରୀରେ ଜଗନ୍ନାଥଙ୍କ ଧାମ ହେଉଛି କେବଳ ଭୋଜନ କ୍ଷେତ୍ର। ତାମାନେ ଆମର ଗୋଟେ ସମୟରେ ଜଗନ୍ନାଥଙ୍କ ଦ୍ୱାରା, ଲିଙ୍ଗରାଜଙ୍କ ଦ୍ୱାରା ଆଉ ଅନନ୍ତ ବାସୁଦେବ, ଏଇ ତିନି ମନ୍ଦିର ଦ୍ୱାରା ଆମର ଫୁଡ୍ କଲଚରଟା, ଖାଦ୍ୟର ଯେଉଁ ସଂସ୍କୃତିଟା ସାରା ଓଡ଼ିଶାରେ ବ୍ୟାପି ଯାଇଛି। ତେଣୁ ଆମ ଲୋକ ବହୁତ ଖାଦ୍ୟପ୍ରେମୀ। ଇଏ ସମସ୍ତେ ଆପଣ ଦେଖିବେ, ମୋ ସମେତ ଏଠି ଅଧିକାଂଶଙ୍କର ପେଟ ବଢ଼ିକି ଅଛି। ଆମେ କମେଇବାକୁ ବି ଚାହୁଁନୁ, ଆମର ପରିଚୟ ଏଇଟା। ତା ଅର୍ଥ ଖାଇବାର ଯଦି ଆପଣ ଦେଖିବେ ଯେ ଗୋଟେ ଦେଶୀ କୁକୁଡ଼ା ଭାଉଜ ଆଜି ଆପଣଙ୍କ ପଡ଼ୋଶୀ ଭାଉଜ ରାନ୍ଧୁଥିବା ଦେଶୀ କୁକୁଡ଼ାକୁ ବି ଡିଜିଟାଲ ମିଡ଼ିଆରେ 100% ଲୋକ ଦେଖିବେ। କିନ୍ତୁ ସେଥିରେ ଆପଣ ରୁଚି ମସଲା ମାରିବେନି, ବାଟିକିରି ସେ ଭାଉଜ କେମିତି ବାଟୁଛନ୍ତି, ହଳଦୀ ଟିକେ କେମିତି ଦେଖନ୍ତୁ। ଆପଣ 100% ଆପଣ ସମୟ ଡିଜିଟାଲକୁ ଲାଇଭକୁ ଟିକେ ସେପାରେସନ୍ କରିଦିଅନ୍ତୁ, ତାର ଭାଗ କରନ୍ତୁ। ସେଇ ୟୁଟ୍ୟୁବ୍ ରହିବ, ସେଥିରେ ସମୟର ଗୋଟେ ସମୟ ସ୍ୱାଦ କି ଗୋଟେ ସେଇଭଳିଆ ହେଲା ଫୁଡ୍ ଚାଲୁଛି, ଖାଦ୍ୟ। ଆପଣ କେଉଁ ହୋଟେଲକୁ ଗଲେ ମହାବିନାୟକ ଇଏ ପାଖରେ ଆପଣଙ୍କର ପେଡ଼ା ବିକ୍ରି ହୁଏ ହେଲା। ସେ ପେଡ଼ାବାଲାକୁ ପଚାରନ୍ତୁ, ଭାଇ, ଗୁଡ଼ରେ ପେଡ଼ା ବନୁଛି କି ନାହିଁ, ଚିନିରେ ବନଉଛ? ଏବେ ତ ଲୋକ ଗଲେଣି ମାଣ୍ଡିଆ ଆଡ଼କୁ, ଏବେ ତ ଅର୍ଗାନିକ୍ ଆଡ଼କୁ ଗଲେଣି, ଜୈବିକ ଆଡ଼କୁ। ତ ଗୋଟେ ଗାଁ ଅଛି, କେବଳ ପେଡ଼ା ବନାନ୍ତି, ପେଡ଼ା ମିଠା ହେଲା। ଆପଣ ସେଇଠି ତାକୁ କହିକିରି କହିବେ ଗୋଟେ ଜିନିଷ, ତାକୁ ଲୋକ ଦେଖିବାକୁ ଚାହାନ୍ତି କିନ୍ତୁ ପ୍ରତିବାଦ କରନ୍ତି। କିନ୍ତୁ ମୁଁ କହୁନି ଆପଣ ସେକ୍ସ ଦେଖେଇବା ପାଇଁ ସମୟ ତିଆରି ହେଇନଥିଲା। ସେ କନକ ଦେଖୁ କି ସେ ଓଟିଭି ଦେଖୁ, ସେମାନେ ସେ ସ୍ତରରେ ଦେଖାନ୍ତୁ, ସେଇଟା ନାହିଁ। କିନ୍ତୁ ଆପଣଙ୍କର ସେକ୍ସୁଆଲ ଏଜୁକେସନଟାକୁ ଫୋକସ୍ କରିବାରେ କିଛି ଅସୁବିଧା ନାହିଁ ହେଲା। ଆପଣ ଅନୁଭବକୁ ମୁଁ ଭୋଜି ଦେବି, ପୁରା ଗୁଣ୍ଡ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଆହୁରି ବି ବହୁତ କଦର୍ଯ୍ୟ ଶବ୍ଦ, ସେ ରାଣୀର ଭାଇରାଲ ହେଲା। ତାକୁ କହିଥାନ୍ତେ ରାଣୀ କାହାକୁ ବାହା, ରାଣୀ ବି ବହୁତ ଚାରିଟି କରୁଛନ୍ତି, କାହାକୁ ରାଣୀ ଚାହାନ୍ତି ବାହା ହେବାକୁ। ଏମାନେ କ'ଣ, ଏମାନେ ବଲିଉଡ଼ର ରାଖୀ ସାୱନ୍ତକୁ ଦେଖୁଛନ୍ତି, ସେ ଆଉ ଗୋଟେ କି ଜାଫ୍ରି ଆସିଗଲାଣି ତାକୁ ଦେଖୁଛନ୍ତି। ହଁ, ତ ମନା କରୁନି ମୁଁ, କିନ୍ତୁ ଅତି କଦର୍ଯ୍ୟ ଭାବରେ ତାକୁ ପକେଇବାଟା ଠିକ୍ ହେବ। ବାକି ତ ମୁଁ କହୁଛି, ଆପଣ ସେଇଟାରୁ ଆପଣ ଓଡ଼ିଶାରେ ଫୁଡ୍ ଚାଲିବ, ଆପଣଙ୍କର ଓଡ଼ିଶାରେ ଏଜୁକେସନ୍ ଚାଲିବ, କାରଣ ଲୋକ ନିଜ ପିଲାକୁ ମଣିଷ କରିବାକୁ ଚାହାନ୍ତି। ଓଡ଼ିଶାରେ ଫୁଡ୍ ଚାଲିବ, ଏଜୁକେସନ୍ ଚାଲିବ, ଆଉ ସବୁଠାରୁ କମିକ୍ ବେଶୀ ଚାଲିବ। ଆପଣ ସମୟ ଏ ଭିତରେ ଦୁଇ ତିନିଟା ସେମିତି ଚରିତ୍ରକୁ ଖୋଜୁନା। ଗାଁରେ ଗାଁରେ ମିମିକ୍ରି ଆର୍ଟିଷ୍ଟ ଅଛନ୍ତି, ଗାଁରେ ଗାଁରେ ଏଇ ପପୁ ପମ୍ପମ୍ ଭଳିଆ ବହୁତ ଲୋକ ଅଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ଏକ ନମ୍ବର ଥିଲା, କୁନା ତ୍ରିପାଠୀ ଫେମସ୍ ଆଜି କାହିଁକି? ଟେଷ୍ଟି ଟେଷ୍ଟି ମୋ ପ୍ରୋଗ୍ରାମ ବହୁତ ପପୁଲାର ଥିଲା, ଭାଇ ଜାଣିଛନ୍ତି। ତେଣୁ ଆମର ଯାହା ଆମର ଯେଉଁ ଇଏ ରହିଛି ତାକୁ ଆପଣ ଆଗନ୍ତୁ। ଆପଣ ଏଗ୍ରିକଲଚର ଜଣେ ଜୈବିକ ଚାଷ କରିକିରି କେମିତି ଇଏ କରୁଛି, ଆହୁରି ଡିପ୍ କରନ୍ତୁ, ତାକୁ ପାଞ୍ଚଟା ଷ୍ଟୋରି କରନ୍ତୁ, ପାଞ୍ଚ ଛଅ ପ୍ରକାର ଷ୍ଟୋରି କରନ୍ତୁ। ବାକି ରହିଲା ଯେଉଁ ସେକ୍ସ ଉପରେ ବହୁତ ଚାଲି ଯାଉଛି, କ'ଣ ଚାଲିଯାଉଛି, ସେଟା ଏଡିଟୋରିଆଲ ଟିମ୍ ଆଗକୁ ବାଗେଇବେ। ଆପଣମାନେ ନଦେଲେ ହେଲା, ଆଉ କ'ଣ ଆମେ ଥୋଡ଼ି ବ୍ଲୁ ଫିଲ୍ମ ଦେଖିବା ପାଇଁ ଇଏ କରିବେ କି? ତା ତ ନୁହଁ ନା, ସେଟା ଚାଲିବ। କିନ୍ତୁ ତା ଅର୍ଥ ନୁହଁ ଯେ ଫେରେ ଆପଣଙ୍କର ମ୍ୟାଡ଼ାମ୍ ଜଣେ ମାନେ ମହିଳାଙ୍କ ଦ୍ୱାରା ଏଇଟା ବର୍ତ୍ତମାନ ପରିଚାଳିତ, ସେ ଆହୁରି ସତର୍କ ହେବା ଆବଶ୍ୟକ।